ସମସ୍ତଙ୍କ ଘର 12 ବର୍ଷ। ଠିକ ତ ଦେଖନ୍ତୁ, ଦକ୍ଷିଣାଞ୍ଚଳ ଏମିତି ଜାଗା ଯୋଉଠି ୱେଲଫେୟାର ଡିପାର୍ଟମେଣ୍ଟରେ ହିଁ ସବୁ ଜିଲ୍ଲା ଚାଲେ, କାରଣ ଏଥିରେ ଆଦିବାସୀ ପପୁଲେସନ ଅଧିକ। ଏଠାରେ ଯେତେ ବି ଆପଣ ବିକାଶର କଥା କହିବେ, ଦ୍ୟାଟ୍ ସବୁ ବିକାଶର ମାର୍ଗ, ସବୁ ବାଟ ସ୍କୁଲରୁ ହିଁ ଯାଏ। ଏଠାରେ ଆପଣ ଦେଖିଥିବେ, ଛୁଆମାନେ ଗାଁରେ ଯଦି ସ୍କୁଲ ଯିବେ ନାହିଁ ତାହେଲେ କ'ଣ କରିବେ? ତ ଏମିତି ଦିନରେ ବିଲରେ ବୁଲିବେ, ଜଙ୍ଗଲରେ ବୁଲିବେ, କିଛି ଖାଇବେ ପିଇବେ, ଆଉ ମା ବାପା କୋଉଠି ଖଟିବା ପାଇଁ ଯାଇଥିବେ। ସନ୍ଧ୍ୟାବେଳେ ଆସିଲେ ଟିକେ ବଡ଼ ହେଲେ ମଦ ପିଇବା ପାଇଁ ଆରମ୍ଭ କରିବେ। ଆଉ ସେମିତି ଦେଖି ଦେଖିକିରି ସବୁ ଜୀବନ ନଷ୍ଟ ହେଉଛି ସେମିତି ଗାଁରେ ରହିକି। ଏଠାରେ ଯେତେ ବି ରୋଜଗାର ସୃଷ୍ଟି ହେଉଛି, ସେମାନେ କ୍ୱାଲିଫାଇ ହେଇପାରୁନାହାନ୍ତି, କାରଣ
ପ୍ରଦାନ କରାଯାଇଛି। ସାର୍, କ'ଣ କହିବେ? କେତେ ଜଣ ଦିଆଯାଇଛି, କ'ଣ କ'ଣ?
ସବୁ ୱେଲଫେୟାର ସ୍କୁଲ୍ସରେ ସଦାବେଳେ ଟିଚର୍ସର କିଛି ନା କିଛି ସର୍ଟେଜ୍ ଥାଏ। ଏ ବର୍ଷ ଯାଏ କିଛି ଜାଗାରେ ଗେଷ୍ଟ ଟିଚର୍ସ ବି ନିଯୁକ୍ତି ହେଇଥିଲା, କାରଣ ଆମର ପରମାନେଣ୍ଟ ଟିଚର୍ସ ନଥିଲେ। ତ ଓଡ଼ିଶା ସରକାରଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ଯୋଗୁଁ ଗୁଡ଼ାଏ SSD ସ୍କୁଲ୍ସରେ ଜିଲ୍ଲାକୁ ଟିଚର୍ସ ଆସୁଛନ୍ତି। ସେ ହିସାବରେ ରାୟଗଡ଼ା ଜିଲ୍ଲାକୁ 22ଟା, 22 TGT teachers ଆସିଗଲେଣି, ଯେଉଁ ହାଇସ୍କୁଲରେ ଅଲଗା ଅଲଗା ସବଜେକ୍ଟସ୍ ପାଠ ପଢ଼ାଇବେ। ତ ତାଙ୍କର ନିଯୁକ୍ତି ଦେବାର ଆଜି କାର୍ଯ୍ୟକ୍ରମ ହେଇଛି। ତ ଆମର ମେନ୍ ମେନ୍ ଯେଉଁ ସ୍କୁଲ ଅଛି, ଯେଉଁଠି ପିଲାମାନେ ଅଧିକ ଅଛନ୍ତି, ଟିଚର ପ୍ୟୁପିଲ୍ ରେସିଓ ଟିକେ ଡିଷ୍ଟର୍ଟେଡ୍ ଅଛି, ଯେଉଁଠି ପ୍ରାୟୋରିଟିରେ ଦରକାର, ସେଠିରେ ଆମେ ତାଙ୍କର ଆଜି କାଉନସିଲିଂ କଲୁ ଆଉ ସେ ସ୍କୁଲ୍ସ ତାଙ୍କୁ ଆଲର୍ଟ କରିକି ଆଜି ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଆଜି ଦିଆହେଉଛି। ଆମେ ଆଶା କରୁଛୁ କି
ଗୋଟେ ପିଲାକୁ ଆପଣ ଯଦି ଭଲ ପାଠ ପଢ଼ାଇଲେ ନାହିଁ, ସେ ସେମିତି ଗାଁରେ ପଡ଼ିକି ବା ଯଦି ତାକୁ ଭଲ ଓରିଏଣ୍ଟେସନ ମିଳିଲା, ଜୀବନରେ ଆଗକୁ ଯିବା ପାଇଁ ଗୋଟେ ତାକୁ ଦୃଷ୍ଟିକୋଣ ମିଳିଲା, ତାହେଲେ ସେ ପିଲା ଆଗ ଯାଇକି ପ୍ରଗତି କରିବ।
SSD ସ୍କୁଲ୍ସରେ ଆମର ଆଦିବାସୀ ଓ ହରିଜନ
ତ ଗୋଟେ ଟିଚର ହିସାବରେ ତାକୁ ଗାଇଡ କରିବା ଆପଣଙ୍କ କାମ।